ପୂଜା ପାଇଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦା ପାଇଁ ଆମ କମିଶନରେଟ୍ ଯେମିତି ପ୍ରତିବର୍ଷ କରାଯାଏ, ଏ ବର୍ଷ ବି ବ୍ୟାପକ ବନ୍ଦୋବସ୍ତ ଏବଂ ନିରାପତ୍ତା ବ୍ୟବସ୍ଥା କରିଛି। ଆମେ जो हमारा जो ନିରାପତ୍ତା ବ୍ୟବସ୍ଥା ଅଛି, ତାର जो କୋର୍ ଅଛି ସେଟା ମୁଁ କହୁଛି। ଏଟା ଆମେ ଏକ ତାର ଏଲିମେଣ୍ଟ ହେଲା ଟ୍ରାଫିକ ରେଗୁଲେସନ, ଯୋଉଠି କୋଉ ବାଟରେ କେତେ ଟ୍ରାଫିକ ଯିବ, ଭାରୀ ଯାନବାହନରେ କେତେ ପର୍ଯ୍ୟନ୍ତ କୌଣ ସମୟରେ କଟକଣା ରହିବ, ଯାହାକି କଟକଣା ଜାରି କରାହେଇଛି, ଏବଂ ଭେହିକୁଲାର ଆଣ୍ଡ ନନ୍ ଭେହିକୁଲାର ଦୁଇ ପ୍ରକାର ଟ୍ରାଫିକର କୋଉ ବାଟକୁ କରିଲେ ଆମେ ଅପ୍ଟିମମ୍ ୟୁଟିଲାଇଜେସନ କରିପାରିବୁ। ଆପଣ ଜାଣିଛନ୍ତି, ଯାହା ଟେରିଟୋରି ଅଛି ସେଟା ଲିମିଟେଡ୍, ଯେତିକି ଜାଗା ଅଛି ସେତିକି ଅଛି, କେତେ ଜାଗା କାମ ବି ଚାଲୁଛି। ତ ସେ ପ୍ରକାରରେ କମ୍ ଠୁ କମ୍ ଲୋକମାନଙ୍କୁ ମାନେ କମ୍ ଠୁ କମ୍ ବାଧା ସହିତ ସେ କେମିତି ଯେ ଲୋକ ପୂଜାରେ ଯାଉଛନ୍ତି ସେ ପୂଜା ପଣ୍ଡାଲକୁ ଯାଇପାରନ୍ତି, ଆଉ ଯେ ପୂଜାକୁ ନ ଯାଉଥିବେ କୋଉଠି ଆଉ ଯାଉଥିବେ ତାକୁ କେମିତି ସ୍ମୁଥ ରହିବ, ତାର ଡିଟେଲ ବନ୍ଦୋବସ୍ତ କରାହେଇଛି। ଦ୍ୱିତୀୟ ହେଲା, ଡ୍ୟୁରିଂ this period ଆମେ କ୍ରାଇମ୍ ପ୍ରିଭେନ୍ସନ କେମିତି କରିବା, କ୍ରାଇମ୍ ହେଇଗଲେ ତାର କେମିତି ତୁରନ୍ତ ରେସ୍ପନ୍ସ କରାଯିବ, ତାର ଅଭିଯୋଗ ନେଇକି କେମିତି ଅଳ୍ପ ସମୟ ଭିତରେ ଧରିବାଟା ଚେଷ୍ଟା କରାଯିବ। ବିଶେଷ କରି ଯୋଉ ପେଟି କ୍ରିମିନାଲ୍ସ ଯୋଉ ଏଇ ବିଶେଷ ଅକେଜନରେ ଯେ ମାନେ ବିଭିନ୍ନ crime, theft crime, chain snatching ଇତ୍ୟାଦି କରନ୍ତି, ତାଙ୍କର ଉପରେ ନଜର ଏବଂ ତା ପୂର୍ବ ଆଉ ତାକୁ ପ୍ରତିକାର କରିବାଟା, ଲୋକମାନେ କେମିତି ଆମେ ସେଇ ଟାଇମରେ ସଚେତନ କରିବୁ। ଏଇ ଡ୍ୟୁରିଂ this period ଆମେ ଟ୍ରାଇ କରିବୁ ଯେ ଆମେ ଲୋକମାନଙ୍କୁ ସାଇବର ସଚେତନ ବି, ଏଟା ଗୋଟେ ଆମର ଗୋଟେ ମୌକା ଯୋଉଠି ଆମେ ଏତେ ଲୋକମାନଙ୍କ ସାଙ୍ଗେ ଆମେ ଇଣ୍ଟରାକ୍ଟ କରିପାରିଛୁ, ସେଟା ସାଇବର ଇତ୍ୟାଦି ପାଇଁ କେମିତି ସଚେତନ କରିବୁ। So traffic and crime aspect. Third ଅଛି ସେଫ୍ଟି ଆସ୍ପେକ୍ଟ, ସିକ୍ୟୁରିଟି ଅଲଗା, ସେଫ୍ଟି ଆସ୍ପେକ୍ଟ, ଯୋଉଠି କୌଣସି ମାନେ ଚଲାଚଲ ଯୋଗୁଁ କୌଣସି ଅସୁବିଧା ନ ହଉ, ଭିଡ଼ ଇତ୍ୟାଦି ଗୋଟେ ଜାଗା ନ ହଉ, ବିଶେଷ କରି ପୂଜା ପଣ୍ଡାଲ ଇତ୍ୟାଦିରେ ତାଙ୍କର ଫାୟାର ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି କେମିତି ହେବ, ସମସ୍ତଙ୍କ ସାମ୍ନା ଆପଣ ଦେଖୁଛନ୍ତି ଆମେ ଲଗାତାର ତାଙ୍କ କଥାବାର୍ତ୍ତା କରୁଛୁ। ତା ପାଇଁ ଗୋଟେ ଇନ୍ ପ୍ଲେସ୍ ଯୋଉ ଅଛି, କିଏ କିଏ କ'ଣ କ'ଣ ତାଙ୍କ ସାର୍ଟିଫିକେଟ ଦେବେ, ଫାୟାରକୁ ତୁରନ୍ତ ଛୋଟ ଲେଭେଲରେ ଏଟା କରିବା ପାଇଁ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ରଖନ୍ତୁ, ସେଟା ଅଛି। So traffic safety and crime aspect, ତା ପାଇଁ ଗୋଟେ ବନ୍ଦୋବସ୍ତ କରାହେଇଛି। ଏହା ପାଇଁ ଆମେ ଦୁଇଟା ବିଶେଷ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଆମେ ତାଙ୍କର ଆମେ ଜଣେ ଷ୍ଟେକ୍ ହୋଲ୍ଡର ଯେହେତୁ ସେମାନେ ଭିଜିବଲ ଅଛନ୍ତି, ପୂଜା କମିଟି, ତାଙ୍କର ଆମେ ଲଗାତାର ଟଚରେ ଅଛୁ। ଆଉ ଯେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେ ଫ୍ଲେକ୍ସରେ କିଏ କେତେବେଳେ ଆସିବେ, ଜନସାଧାରଣ। କିନ୍ତୁ ମିଡିଆ ଆପଣମାନଙ୍କ ଥ୍ରୁ ଯାହା ଆମେ ସିଧା ଲୋକମାନଙ୍କୁ ଯାହା ପହଞ୍ଚି ପାରୁଛୁ, ତାଙ୍କ ଆମେ କହିବାର ଅଛି ଯେ ଦୁଇ ଜଣେ ଯେ ପୂଜାର ଅର୍ଗାନାଇଜର ଅଛନ୍ତି ଏବଂ ଜନସାଧାରଣ ଯେ ତାକୁ ଉପଭୋଗ କରିବା ପାଇଁ ଯିବେ, ଦୁଇ ଜଣେ ଆମର ରେଗୁଲେସନକୁ ଆମେ ଯାହା ଏଟା ଆଜି ଆମେ କହିବୁ, ସେ ରେଗୁଲେସନକୁ ମାନିକି ଚାଲନ୍ତୁ। ଏଇ ପର୍ବ ଆପଣଙ୍କ ମାନଙ୍କ ପାଇଁ ଅଛି, ଏଇ ରେଗୁଲେସନ ବି ଆପଣଙ୍କ ପାଇଁ ହିଁ ଅଛି। ଯଦି ଆମେ ତାର ଭିତରେ ଡିଟେଲରେ ଗଲେ ଯେ ଆମେ କେତେ କ'ଣ ବନ୍ଦୋବସ୍ତ ପାଇଁ କରିଛୁ, ଆମେ ଭୁବନେଶ୍ୱରରେ 187 ମେଳା ଅଛନ୍ତି, ଆମ କଟକରେ 166। ଏହା ପାଇଁ 38 ପ୍ଲାଟୁନ ଫୋର୍ସ ଭୁବନେଶ୍ୱରରେ ଏବଂ 64 ପ୍ଲାଟୁନ ଫୋର୍ସ ମୁତୟନ କରାଯାଉଛି କଟକରେ। ଏହା ଛଡ଼ା ଏଟା ଏ ବର୍ଷ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ବି CAPF ବି ମୁତୟନ କରାହେଇଛି। ଆମେ ପାଖାପାଖି କଟକ ଭୁବନେଶ୍ୱରକୁ ମିଶାଇକେ ପାଖାପାଖି ଆମେ 200 ଅଫିସର ମାନଙ୍କୁ ସେଟା ମୁତୟନ କରୁଛୁ। ଏହି ପ୍ରକାର ବ୍ୟାପକ ବନ୍ଦୋବସ୍ତ ସାଙ୍ଗେ ଏବଂ ଲୋକମାନଙ୍କୁ କଣ୍ଟିନ୍ୟୁଅସ୍ ସିମଲେସ୍ କମ୍ୟୁନିକେସନ ସାଙ୍ଗେ ଆମେ ଏଟାକୁ ସୁଚାରୁ ଭାବରେ ଲୋକମାନଙ୍କୁ କମ୍ ଠୁ କମ୍ କଷ୍ଟ ଏଇ ସାଙ୍ଗେ ଆମେ କରିବାଟା ସକ୍ଷମ ହେବୁ ଏବଂ ଏହା ମୋ ବିଶ୍ୱାସ ଅଛି। ଏଟା ଯୋଉଠି ଫ୍ଲାସ୍ ପଏଣ୍ଟ ଅଛି ତାକୁ ଅଲରେଡି ମ୍ୟାପିଂ ତାର ଚାଲୁଛି, ସେଇ ଜାଗାରେ ଅଧିକା ଲୋକ ଦେବା। और ଯୋଉ ଜାଗାରେ ଆପଣ ଯୋଉ ଜାଗାରେ ଭିଡ଼ ହୁଏ, ସେ ଭିଡ଼ରେ କେତେ ସମୟ ଭିଡ଼ ଗୋଟେ ଜାଗାରେ ରହୁଛି, କେତେ ସମୟ ଏଟା ଚାଲୁଛି, ତାକୁ ଆମେ ଟିକେ ଲୋକମାନଙ୍କୁ ଜାଣିବୁ ଯେ ଏଣ୍ଟ୍ରି ଆସୁଛି ସେଥିପାଇଁ ଜାଗା କେତେ ଅଛି, ସେଟା ପାଇଁ ଆମେ ଲୋକ ଆଟଲିଷ୍ଟ ଦର୍ଶନ କରିକି ଚାଲିଥାନ୍ତୁ, ସେଟା ଆମ ଏଟା ମାନେ ପ୍ରାୟୋରିଟି ରହିବ। ସମସ୍ତେ ଆମ ସହଯୋଗ କରିବେ, ଏଟା ମୋ ବିଶ୍ୱାସ ଅଛି। ଏଟା ପାଇଁ ଅଲରେଡି ଅଲରେଡି ଆମେ ଏଟା ଦେଖୁଛୁ କୋଉ କୋଉ ଜାଗାରେ କେତେ କେତେ ଟାଇମ୍ ଯିବେ ନାହିଁ, that list and ଏଟା schedule will be shared. ଦେଖନ୍ତୁ, କ୍ରାଇମ୍ ଗୋଟେ କ୍ରାଇମ୍ରେ ଗୋଟେ ବାଲାନ୍ସ ହେବା କଥା, ଏଟା ଅସମ୍ଭାଳ ହେବା କଥା ନୁହଁ।
ସେଟା ପାଇଁ ଆମେ କହିଲେ ଯେ ଲୋକମାନଙ୍କୁ କଣ୍ଟିନ୍ୟୁ ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ବି କହିବୁ, ଯଦି ଆମେ ଭାବିକି ଚାଲୁ ଯେ ମୋ ପାକେଟରେ କେହି ମୋ ମୋବାଇଲ ନେଇଯାଇ ପାରିବେ, ତାହେଲେ 90% ସମ୍ଭାବନା ଅଛି ଯେ ବୋଧେ ନେବେ ନାହିଁ। ହେଲେ ତାପରେ ବି କିଛି କିଛି ଘଟଣା ହେବ। ହ୍ୟୁମାନ ନେଚର ଇନବିଲ୍ଟ ଅଛି। ଅପରାଧ ତ କିଛି ନା କିଛି ହଉଛି, ସେଥିପାଇଁ ଆମେ ଅଛୁ। ଘଟଣା ହଉଛି, ସେଥିପାଇଁ ଆପଣ ଅଛନ୍ତି। ଯଦି ଘଟଣା ମାନେ ଯୋଉ ନର୍ମାଲ ଜୀବନ ପ୍ରବାହ ଅଛି ତାଠୁ କୌଣସି ସୁଖଦ କିମ୍ବା ଦୁଃଖଦ ଡେଭିଏସନ ଯଦି ହୁଏ, ତାକୁ ଆମେ ଖବର କହୁ। ସେଟା ନାଇଁ, ସେଟା ତ ଖବର ହଉଛି। ଯଦି ସେମିତି ଷ୍ଟାଣ୍ଡାର୍ଡ ହେଇଥାନ୍ତା, ଏଟା ହେବ ତାପରେ ବି ହେବ, ତାକୁ ଯେତେ କ୍ୱିକ୍ ଆମେ ଧରିପାରିବୁ, ସିସିଟିଭି କରୁଛି, ସେଟା ସିସିଟିଭି କିଛି ମିଳିପାରିବ। ଯୋଉ ଗ୍ୟାଙ୍ଗ ଆସୁଛନ୍ତି ତାକୁ ଅଲରେଡି ଆମେ ପ୍ଲେନ୍ କ୍ଲଥରେ ଏଠି ଲୋକ ଛଣା ହେଇଛନ୍ତି, ପୁଲିସ ୟୁନିଫର୍ମରେ ବି ରହିବ, ପ୍ଲେନ୍ କ୍ଲଥରେ ବି ରହିବ। ସେ ଏରିଆରେ ଆମେ ମାନେ ଏଟା ଆହୁରି କହିବୁ ଯେ ମାନେ ସତର୍କ ରହନ୍ତୁ, ବିଶେଷ କରି ପ୍ଲେନ୍ କ୍ଲଥ ବାଲା ଯେ ଲୋକମାନଙ୍କୁ ନଜର ରଖନ୍ତୁ। ତାଙ୍କ ପ୍ରାୟ ଏଟା ହେବ ଯେ ସମଟାଇମ୍ସ ଯୋଉ ଯାହା ଚୋରି କରିବାର ଅଛି ସେ ଚେନ୍ ସ୍ନାଚିଂରେ ତ ଗୋଟେ ଦେଖନ୍ତୁ, ଯୋଉଠି ଭିଡ଼ ଥିବ ସେଠି ଜବରଦସ୍ତ ଚେନ୍ ସ୍ନାଚିଂ ହେଇପାରିବ ନାହିଁ, ଚୁପଚାପ ଯାଏ ହେବ। କାହିଁକି ସେଠି ଦୌଡ଼ିବା ପଡ଼ିବାର ସେଟା ସ୍କୋପ ନାହିଁ। ପ୍ରାୟ ଲେଡି ମାନେ କିଛି ଜିନିଷଟା ପାର କରିକି ପାଛେ ବାଲେକୁ ଯଦି ଦେଇଦେବେ, ତାପରେ ଆପଣ ଏଟା କରୁଛନ୍ତି। So all the modus operandi we have study. Lady police ତା ପାଇଁ ଅଛି ସବୁ ଜାଗା ସଫିସିଏଣ୍ଟ ମାତ୍ରାରେ ଲେଡି ପୁଲିସ। ଆମକୁ ଏକ ମାନେ 1/3 ପାଖାପାଖି ଆମର ଲେଡି ଥାନ୍ତି, ତ ଲେଡି ପୁଲିସ ବି ତାଙ୍କ ପାଇଁ ଲେଡି ପୁଲିସ ରହିବ। ଯେତେ ଜାଗା ଅଛି, ଯୋଉ ଯୋଉ ଜାଗାରେ ଚିହ୍ନଟ କରାହେଇଛି ପାର୍କିଂରେ କେ ତ ଟୋଟାଲ ଆପଣ ଚାହୁଁଛନ୍ତି ଆମେ ଦେଇଦେବା ଟ୍ରାଫିକ। ଆଜି ତ ଆମେ ଟ୍ରାଫିକରେ ପୁରା ଡିଟେଲ ଦେଉଛୁ। ଆଜି ଟ୍ରାଫିକ ଏଟା ବାହାରୁ ଅଛି ଯେ କେତେ ଜାଗାରେ କେତେ କାପାସିଟି ଅଛି, କେତେ ପାର୍କିଂ ଅଛି, ସେଇ ଭିତରେ ରେଗୁଲେସନ ହେବ। ଯଦି ହୁଏତ ଆପଣଙ୍କୁ ଟିକେ ଦୂରୀ ଛାଡ଼ିବାକୁ ପଡ଼ିପାରେ। We are giving whole map. Drone surveillance ବିଷୟରେ ଏବେ ଏଟା କିଛି କହିହେବନି ଯେ କୋଉ କୋଉ ଜାଗାରେ ରହିବ। କିଛି ତ କିଛି ଲୋକମାନଙ୍କୁ ନିଜେ ଅଛି, because drone ସର୍ଭେଲେନ୍ସର କ୍ୱାଣ୍ଟମ is ଡିପେଣ୍ଡେବଲ ଅପନ୍ କେତେ ପରମିସିବଲ ଅଛି, ଏଭିଏସନକୁ କେତେ ବାଧା କରିବ ସେଟା, କିନ୍ତୁ ସର୍ଭେଲେନ୍ସ ରହିବ।